ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଆଜି ପୁଣି ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ ନୂଆ ପ୍ରସଙ୍ଗକୁ ନେଇ। ଆଜିର ଛାତ୍ରଟିଏ ସେ ପୁସ୍ତକ ମଗ୍ନ ହେଇଯାଉଛି, ବହୁତ ଜ୍ଞାନ ଅର୍ଜନ କରୁଛି, ଭଲ ଭଲ ସାର୍ଟିଫିକେଟ୍ ସେ ପ୍ରମାଣପତ୍ର ଠୁଲ କରୁଛି, କିନ୍ତୁ ବାସ୍ତବତାକୁ ସେ ଭୁଲି ଯାଉଛି। ମାଟିରେ ତାର ସ୍ପର୍ଶ ରହୁନାହିଁ। ଯେତେବେଳେ ପୁସ୍ତକ ସହିତ ବହୁତ ଜ୍ଞାନ ଅର୍ଜନ କରି ବହୁତ ସାର୍ଟିଫିକେଟ୍ ନେଉଛି, ସେଥିରେ ଛାତ୍ରଟି ଏବଂ ଅଭିଭାବକ ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ବାସ୍ତବ ଜୀବନକୁ ଆସୁଛୁ, ସେଇ ଜ୍ଞାନକୁ ପ୍ରୟୋଗ କରିବାର କୌଶଳ ତା ପାଖରେ ନାହିଁ। ସମସ୍ୟାଟି ଆଜିର ନୁହେଁ, ସମସ୍ୟାଟି ବହୁତ ପୁରାତନ। ଆପଣଙ୍କୁ ମହାଭାରତରୁ ଗୋଟେ ସୁନ୍ଦର ରୋଚକ ଗଳ୍ପଟି କହୁଛି, ତାପରେ ଆମେ ପ୍ରସଙ୍ଗକୁ ଆସିବା। ଯେତେବେଳେ ଗୁରୁକୁଳାଶ୍ରମରେ କୌରବ ପାଣ୍ଡବ ସମସ୍ତେ ପାଠ ପଢ଼ୁଥିଲେ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକକୁ ମୁଖସ୍ଥ କରିବା ପାଇଁ କହନ୍ତି। ଦିନେ କହିଲେ କ୍ରୋଧମ ମାଂ କୁରୁ, ଅର୍ଥାତ୍ କ୍ରୋଧ କରିବା ଉଚିତ ନୁହେଁ, ଆମେ କ୍ରୋଧ କରିବା ନାହିଁ। ତା ପରଦିନ ସମସ୍ତେ ଆସି ତାଙ୍କୁ ସାର୍ଙ୍କୁ ଦେଲେ, ତାଙ୍କର ପରୀକ୍ଷା ଦେଲେ, ସମସ୍ତେ କ୍ରୋଧ ମାଂ କୁରୁ କହିଲେ। ଏକମାତ୍ର ବ୍ୟକ୍ତି ଯୁଧିଷ୍ଠିର କହିପାରିଲେ ନାହିଁ ଯେ ସେ କଥା ତାଙ୍କର ମୁଖସ୍ଥ ହେଇଛି ବୋଲି। ଗୁରୁ ବହୁତ ବିରକ୍ତି ପ୍ରକାଶ କଲେ। ତା ପରଦିନ ପୁଣି ଦେଖିଲେ, ତା ପରଦିନ ବି ଯୁଧିଷ୍ଠିର କହୁନାହାନ୍ତି, ତା ପରଦିନ ଗଲା, ଏମିତି ଅନେକ ଦିନ ଗଲା ପରେ ଗୁରୁଜୀ ଯେତେବେଳେ କ୍ରୋଧ କଲେ ଏବଂ ଅନ୍ୟ ବିଦ୍ୟାର୍ଥୀମାନେ ଯୁଧିଷ୍ଠିରଙ୍କୁ ଯେତେବେଳେ ବ୍ୟଙ୍ଗରେ ତାତ୍ସଲ୍ୟ କଲେ, ସେତେବେଳେ ସ୍ଥିର ରହିଲେ ଯୁଧିଷ୍ଠିର ଏବଂ ସେ କହିଲେ, ହାତ ଟେକିଲେ, କହିଲେ ଗୁରୁଦେବ, ଆଜି ମୋର ସେ କଥାଟି ମନେ ପଡ଼ିଗଲା। କେଉଁ କଥାଟି ମନେ ପଡ଼ିଗଲା? ନା କ୍ରୋଧଂ ମାଂ କୁରୁ। ଗୁରୁଜୀ ଖୁସି ହେଲେ, ତାହେଲେ ତ ଏତେ ଦିନ କେମିତି ସମୟ ଲାଗିଲା? ଯୁଧିଷ୍ଠିର ସେଠି ଗୋଟେ ସୁନ୍ଦର ଉତ୍ତର ଦେଲେ, ଗୁରୁଜୀ, ମୁଁ ଯାହା ପଢ଼ୁଛି କେବଳ ପୁସ୍ତକ ଜ୍ଞାନରେ ମୁଁ ସନ୍ତୋଷ ନୁହେଁ, କେବଳ ପାଠ ପଢ଼ି ବଡ଼ ପ୍ରମାଣପତ୍ର ନେଇ ମୁଁ ବଡ଼ ଲୋକ ହେବା ପାଇଁ ଚାହୁଁନାହିଁ, ମୁଁ ବାସ୍ତବ ଜୀବନରେ ତାକୁ ଉତରାଇବା ପାଇଁ ଚାହୁଁଛି। ତେଣୁକରି ମୁଁ କ୍ରୋଧଂ ମାଂ କୁରୁକୁ ମନେ ରଖିଥିବା ସତ୍ତ୍ୱେ ମଧ୍ୟ ମନେ ରହୁନାହିଁ ବୋଲି ଆପଣଙ୍କୁ କହୁଥିଲି। ଆଜି ଯେତେବେଳେ ମୋର ସମସ୍ତ ଛାତ୍ରବନ୍ଧୁମାନେ ମୋତେ ତାତ୍ସଲ୍ୟ କଲେ ଏବଂ ଆପଣ ଏତେ ଗାଲି ଦେଲେ, ଗାଲି ଦେଲା ପରେ ମଧ୍ୟ ମୋ ଭିତରେ ଯେତେବେଳେ କ୍ରୋଧ ଜାଗ୍ରତ ହେଲା ନାହିଁ, ତେଣୁକରି ମୁଁ ସେଇଟା ସଫଳ ହେଲି ବୋଲି ଭାବି ତାର ବ୍ୟାବହାରିକ ଜ୍ଞାନ ପ୍ରତି ମୋର ପୂର୍ଣ୍ଣ ନିଷ୍ଠା ଅଛି ବୋଲି ଜାଣି ସାରିଲା ପରେ ଆପଣଙ୍କ ଆଗରେ ସେଇ କଥାଟି କହୁଛି। ଦ୍ରୋଣାଚାର୍ଯ୍ୟ ଖୁସି ହେଲେ, କହିଲେ ଯାହା ହଉ ତୁ ଉଭୟ ଶାସ୍ତ୍ର ଜ୍ଞାନ ଏବଂ ବ୍ୟାବହାରିକ ଜ୍ଞାନରେ ତୋର ପାରଦର୍ଶିତା ପାଇଁ ଖୁସି ବୋଲି ତାଙ୍କୁ କହିଲେ। ଏଇ ତ ଗଲା ମହାଭାରତ ଯୁଗ କଥା। ଆଜିର ଖବରକୁ ନେଇ ଆପଣଙ୍କୁ ଗୋଟେ କଥା କହୁଛି। ଆଫଗାନିସ୍ତାନର ଯେଉଁ ପରିସ୍ଥିତି ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଫଗାନିସ୍ତାନର ରାଷ୍ଟ୍ରପତି ଶ୍ରୀଯୁକ୍ତ ଘନି, ସେ ମହାଶୟ ଗୋଟେ ପୁସ୍ତକ ଲେଖିଛନ୍ତି, ତା ନାଁ ହେଉଛି How to Build Failed State। ମୁଁ ତାକୁ ଥିମ୍ଟା କହୁଛି, ସେ ତାଙ୍କ ଥେସିସଟା, ତାର ସାରମର୍ମ ହେଲା ଯେ ଗୋଟେ ଫେଲ୍ ଷ୍ଟେଟ୍କୁ କେମିତି ରିବିଲ୍ଡ କରାଯାଇପାରିବ, ସେ ଉପରେ ସେ ରିସର୍ଚ୍ଚ ପେପର ଦେଇଛନ୍ତି। ଏବଂ 100 ଜଣ ଗୋଟେ କମିଟି ଥିଲେ, ସେ ଆଫଗାନିସ୍ତାନକୁ କେମିତି ସୁନ୍ଦର ଭାବରେ ଆମେ ଗଢ଼ିପାରିବା ତାର ଉପରେ ସେ ଗୋଟେ ମାନେ ଚେୟାରମ୍ୟାନସିପ୍ରେ ତାଙ୍କର ପୁସ୍ତକ ଲେଖା ହେଇଛି। ସେଇ ପୁସ୍ତକ ମାନେ ବହୁ ଚର୍ଚ୍ଚିତ ପୁସ୍ତକ ମାନେ ସବୁ। କିନ୍ତୁ ଆପଣମାନେ ତ ଜାଣୁଥିବେ ପରିସ୍ଥିତି, ଦୁଃଖର ବିଷୟ, ସେ ପୁସ୍ତକ ଲେଖିଥିବା ଲୋକ ଆଜି ଅନ୍ୟ ରାଜ୍ୟରେ ଗୋଟେ ରାଷ୍ଟ୍ରରେ ସେ ଯାଇ ଶରଣାର୍ଥୀ ଭାବରେ ରହୁଛି। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇଟା ହେଉଛି ଗୋଟେ ପୁସ୍ତକ ଜ୍ଞାନ ଏବଂ ବ୍ୟାବହାରିକ ଜ୍ଞାନ ଭିତରେ ଯେଉଁ ଥିବା ପାର୍ଥକ୍ୟ। ଆପଣ ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଯଦି ଆପଣ ଭୂଇଁକୁ ଛାଡ଼ିଦେଲେ, ଆପଣ ଯଦି ବାସ୍ତବିକତା ବିଷୟରେ ଆପଣ ସଚେତନ ନହେଲେ, ଯଦି ବ୍ୟାବହାରିକ ପ୍ରୟୋଗ ତାର ନ କଲେ, ଯାହାକୁ ଆମେ ଇଂରାଜୀରେ ପ୍ରାକ୍ଟିକାଲ ନଲେଜ ଯଦି ଆପଣ ନାହିଁ ବୋଲି କହିବା, ତାହେଲେ ସବୁ ପାଠ ଆମର ସବୁ ଶୁଖୁଆ ଖିଆରେ ଯିବ। ଏବଂ ଯାହା ଆଜି ଆମେ ପ୍ରତି ସ୍ଥଳରେ ଆମେ ଅନୁଭବ କରୁଛୁ। ତେଣୁ ଆମେ ବହୁତ ପାଠ ପଢ଼ିବା, ବହୁତ ଜ୍ଞାନ ଅର୍ଜନ କରିବା, ଭଲ ନମ୍ବର ରଖିବା, ତା ସତ୍ତ୍ୱେ ଆମେ ଯଦି ବ୍ୟାବହାରିକ ଜ୍ଞାନ ଉପରେ ଆମେ ଗୁରୁତ୍ୱ ନ ଦେବା, ତାହେଲେ ସେ ପାଠଟି କେବଳ ପୁସ୍ତକରେ ରହିଯିବ ଏବଂ ସେ ତାର କୌଣସି ବ୍ୟାବହାରିକ ମୂଲ୍ୟ ରହିବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ରହୁଛି, ପୁଣି ନୂଆ ଭିଡ଼ିଓରେ ସାକ୍ଷାତ।